ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଉପରେ ଏମିତି କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ଯାହା ବି ଇସ୍ୟୁଜ୍ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଥାବାର୍ତ୍ତା ହେଇ ଆଲୋଚନା କରିବୁ। କ'ଣ ହେଇଛି ଆମେ ଆଗ ଏକ୍ଜାମିନେସନ୍ କରୁଛୁ ସରକାରୀ ସ୍ତରରେ। ନିଶ୍ଚିତ ଭାବରେ ଯେଉଁ ହସ୍ପିଟାଲ ସେବା ଦେବାରେ ଅବହେଳା କରିବେ, ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକିନା ଏଇଟା ପ୍ୟାନ୍ ଇଣ୍ଡିଆ କାର୍ଡ଼ଟା, ଆମେ ନ୍ୟାସନାଲ୍ IT ପ୍ଲାଟଫର୍ମରେ ଅନବୋର୍ଡ଼ ହେଉଛୁ। ତ ନିଶ୍ଚିତ ଭାବରେ ଆମେ ତାକୁ ଅନୁଧ୍ୟାନ କରୁଛୁ। ଯାହା ବି ଇସ୍ୟୁଜ୍ ରହିବ, ସରକାର ତାକୁ ରିଜଲ୍ଭ କରିବେ।
ଯେଉଁମାନେ କାର୍ଡ ପାଉନାହାନ୍ତି, ଭୂମିହୀନ, ବାସହୀନ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ଯେଉଁମାନେ କାର୍ଡ ପାଉନାହାନ୍ତି?
ଆପଣ ଦେଖନ୍ତୁ, ଆମେ ଏବେ ପାଞ୍ଚଟା କ୍ୟାଟାଗୋରୀରେ କାର୍ଡ଼ର ବ୍ୟବସ୍ଥା ହେଇଛି, ଯେଉଁଟା ମୁଁ କହିଥିଲି, ଯେଉଁମାନେ NFSA ଅଛନ୍ତି, SFSA ଅଛନ୍ତି ଏବଂ ଆପଣଙ୍କର AAY Antyodaya card, ଆଉ ଦୁଇଟା ହେଲା ଯେଉଁମାନେ ନବୀନ କାର୍ଡ଼ ପାଇଥିଲେ ତାଙ୍କୁ ବି ଦିଆହେଉଛି, ଆଉ ଯେଉଁମାନେ ଡିଲିଟେଡ୍ ହେଇଯାଇଥିଲେ କାର୍ଡ଼। ତ ଯେଉଁମାନେ ଭୂମିହୀନ ଆଉ ଯାହାର ଆଧାର କାର୍ଡ଼ ହେଇନାହିଁ, ଏବେ ଦେଖିଥିବେ ଆପଣ eKYC କରାହେଲା, କିଛି ଡିଲିଟେଡ୍ ହେଇଯାଇଛନ୍ତି। ତା ସହିତ ଏବେ ନୂଆ କାର୍ଡ଼ ବି ଯୋଡ଼ା ହେଲା। ପୁରୀରେ ଯେମିତି ଆମର କାର୍ଯ୍ୟକ୍ରମ କରାହେଲା, ଆଉ ମାନ୍ୟବର ଆମର ସିଭିଲ୍ ସପ୍ଲାଏ ମିନିଷ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଘୋଷଣା କଲେ, ତ ଯେଉଁମାନେ ସେଥିରେ ଆସିବେ ତାଙ୍କୁ ମଧ୍ୟ ଆଗାମୀ ଦିନରେ ଦେବା ପାଇଁ ଆମେ ବ୍ୟବସ୍ଥା।
ଯେଉଁ ଟେକ୍ନିକାଲ ଇସ୍ୟୁଜ ରହିଛି, ସେମାନେ କହୁଛନ୍ତି କିଛି ପ୍ୟାକେଜ ବଢ଼ାଇବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ମାନେ କହୁଛନ୍ତି ପ୍ୟାକେଜ ଅଛି ହେଉନି, କିଛି ଡିମାଣ୍ଡ ମଧ୍ୟ ସାର୍ ରଖୁଛନ୍ତି ସ୍ୱାସ୍ଥ୍ୟ ବିଭାଗ।
ବଦଳିବ କି କିଛି ବଦଳାଇବେ?
ଆମେ ତାକୁ ଅନୁଧ୍ୟାନ କରୁଛୁ ଆଉ ମୁଁ ନିଶ୍ଚିତ ଭାବରେ ଆମେ ଇନଫର୍ମ କରିବୁ।
ସେ ଓଟିପିକୁ ନେଇକି ଟିକେ ସମସ୍ୟା ରହୁଛି ବୋଲି ଅଭିଯୋଗ ଆସୁଛି।
ଦେଖନ୍ତୁ ନା, ଗୋଟେ ଅଲ୍ ଇଣ୍ଡିଆ ପ୍ୟାନ୍ କାର୍ଡ଼ ଏଟା ସେଭଳିଆ କେଉଁଠି ନେଟୱାର୍କ କ'ଣ ହେଉଛି, ତାକୁ ଆମେ ଅନୁଧ୍ୟାନ କରୁଛୁ ଏବଂ ନିଶ୍ଚିତ ଭାବରେ ଆମେ ରିଜଲ୍ଭ।
ଆଗକୁ ବୈଠକ ବସିବ ଆକୁ ନେଇକି?
ହଁ, ନିଶ୍ଚିତ ଭାବରେ। ଆମେ କାହିଁ, ଏଇଟା ତ ଗଣତାନ୍ତ୍ରିକ ପ୍ରକ୍ରିୟା, ଆଲୋଚନା ମାଧ୍ୟମରେ ସବୁ ସମାଧାନ ହେବ, ଏଥିରେ ଅସୁବିଧା।
ସାର୍, ଆପଣ କିଛି ଫିଡବ୍ୟାକ୍ ପାଉଛନ୍ତି ପେସେଣ୍ଟଙ୍କ ଠାରୁ ବା?
ମୁଁ ବି ଫିଡ଼ବ୍ୟାକ୍ ନେଉଛି ପେସେଣ୍ଟଙ୍କଠୁ, ସରକାରୀ ସ୍ତରରୁ ନେଉଛୁ ଆମେ, ବିଭିନ୍ନ ଆପଣଙ୍କ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଠାରୁ ମଧ୍ୟ ଫିଡ଼ବ୍ୟାକ୍ ପାଉଛୁ। ତ ଆମେ ସବୁକୁ ଆମେ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଆମ ଇଣ୍ଟରନାଲ ମିଟିଂ ମଧ୍ୟ ହେଉଛି।
ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ ଅବହେଳା କରିବେ?
ମୁଁ ତ କହିଲି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆମେ ଏଇଟା ଗୋଟେ ସରକାରଙ୍କ ସହିତ ସମସ୍ତଙ୍କ ସହଭାଗିତାରେ ହେଇଥାଏ। ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଆଉ ସବକା ବିଶ୍ୱାସ। ବିଶ୍ୱାସ ରଖନ୍ତୁ ସମସ୍ତେ, ଠିକ ଅଛି।